ଅଲଗା ଟ୍ରାନସଜେଣ୍ଡର ମାନେ।
ଦୁହେଁ ଦୁହିଁଙ୍କର ସାଥୀ ଆମେ ସବୁ ଜନମର। ଆରିଆ ଆରିଆ।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ସଭାଗୃହଠାରେ ଫିରିଙ୍ଗିଆ ବ୍ଲକ ପ୍ରଶାସନ ଓ ସ୍ୱାତୀର ମିଳିତ ଆନୁକୂଲ୍ୟରେ ସରକାରଙ୍କ ବିଭିନ୍ନ ଗରୀବ ଦୁରିକରଣ ଯୋଜନା ଓ ଟ୍ରାନସଜେଣ୍ଡର ସଶକ୍ତିକରଣ କାର୍ଯ୍ୟକ୍ରମ ଏବଂ ସୀକୃତି ଉପରେ ସଚେତନତା କର୍ମଶାଳା ଫିରିଙ୍ଗିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଶ୍ମି ରଞ୍ଜନ ମହନ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଫୁଲବାଣୀ ଉପଜିଲ୍ଲାପାଳ ଶେଷଦେବ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିବା ସହ କିନ୍ନରମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ହେଲେ ସବୁ ସ୍ତରରେ ବାଛ ବିଚାରକୁ ପଛରେ ପକାଇ ସରକାରଙ୍କ ସମସ୍ତ ସୁବିଧା ହାସଲ କରି ଜୀବନ ଜୀବିକା ସୁଦୃଢ଼ କରିବାକୁ ହେବ ବୋଲି କହିଥିଲେ। ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଜ୍ଞାନରଞ୍ଜନ ସେଠୀ ଉପସ୍ଥିତ ରହି ବିଭିନ୍ନ ଯୋଜନା ତଥା ସାମାଜିକ ସୁରକ୍ଷାରେ ହିତାଧିକାରୀ କିଭଳି ପେନ୍ସନ ପ୍ରୋତ୍ସାହନ ଓ ସ୍ୱୀକୃତି ଯୋଜନା ସହ ଯୋଡ଼ି ହେବେ ତାହା ଆଲୋକପାତ କରିଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଞ୍ଚାୟତ ସମିତି ମାଧ୍ୟମରେ କାର୍ଯ୍ୟ ଜାରି ହେଉଥିବା ଯୋଜନା ତଥା ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି, ଜଳ ଯୋଗାଣ, ଓଡ଼ିଶା ଜୀବିକା ମିଶନ ଭଳି ସବୁ କ୍ଷେତ୍ରରେ କିନ୍ନରମାନଙ୍କୁ ସାମିଲ କରିବା ପାଇଁ ପଞ୍ଚାୟତ ପ୍ରତିନିଧିମାନଙ୍କୁ ପରାମର୍ଶ ଦେଇଥିଲେ। ବ୍ଲକ ଜଳ ଯୋଗାଣ ଅଧିକାରୀ ସମ୍ବାରିଆ ବେହେରା କିନ୍ନରମାନଙ୍କୁ ରୋଜଗାରକ୍ଷମ କରିବା ନିମନ୍ତେ ପଞ୍ଚାୟତ ସ୍ତରରେ ଟେକ୍ନିସିଆନ ଭାବେ ନିଯୁକ୍ତି ଦେବା ପାଇଁ ବ୍ୟବସ୍ଥା ଅଛି ବୋଲି ଘୋଷଣା କରିଥିଲେ। ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ହରିପ୍ରିୟା ମେହେର ଶିଶୁ ବିକାଶ ନିମନ୍ତେ କାର୍ଯ୍ୟକାରୀ ହେଉଥିବା ଯୋଜନା ବିଷୟରେ ପଞ୍ଚାୟତ ପ୍ରତିନିଧିଙ୍କୁ ଅବଗତ କରାଇଥିଲେ। ଫିରିଙ୍ଗିଆ ଅଞ୍ଚଳର ଚାରିଜଣ କିନ୍ନର ମୁନି, ବୈଶାଖୀ, ରିଙ୍କି, ମନୀଷା କିନ୍ନରକୁ ସ୍ୱୀକୃତି ଯୋଜନା ତରଫରୁ ଉପଜିଲ୍ଲାପାଳଙ୍କ ଦ୍ୱାରା ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥିଲା। ଏହି ଅବସରରେ କନ୍ଧମାଳ ଜିଲ୍ଲାର କିନ୍ନରମାନଙ୍କ ଅଧିକାର ପାଇଁ ସଦା ଚେଷ୍ଟିତ ସାମ୍ବାଦିକ ଅଶୋକ ମହାନ୍ତିଙ୍କୁ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
କହେ ମୁଁ ତୁମର ମାଳି ତ କହୁଛି ଦୁହେଁ ଦୁହିଁଙ୍କର ସାଥୀ ଆମେ ସବୁ ଜନମର।
ଆରିଆ।